ପାପଡାହାଣ୍ଡି ବ୍ଲକ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଦୁଲୁକିଲା ମଞ୍ଚ।
ଆମର ମାଣ୍ଡିଆ ପେଜ ଦେଖା ବଡ଼େ ସୁଆଦିଆ।
ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି।
ଜଣେ ବୁଦ୍ଧିଜୀବୀ, ଜଣେ ଶିକ୍ଷାବିତ୍, ଏ ମାଟି ପାଇଁ ଯିଏ ଅହରହ ସ୍ୱପ୍ନ ଦେଖିଛନ୍ତି ଆଉ ରାଜ୍ୟପାଳ ପୁରସ୍କାର ପାଇଁ ମଧ୍ୟ ପାଇଛନ୍ତି ଶିକ୍ଷକତା ପାଇଁ, ସେ ମହାନ ବ୍ୟକ୍ତିକୁ ମୁଁ ଅନୁରୋଧ କରୁଛି, ପରିଚୟର ଆବଶ୍ୟକ ନାହିଁ, ସବୁବେଳେ ସେ ସମ୍ମାନିତ ହୁଅନ୍ତି। ପ୍ରକାଶ ମିଶ୍ର ସାର୍, ସେ ଆସି ଆମର ସମ୍ମାନୀୟ ଅତିଥି।
ପାପଡାହାଣ୍ଡି ସ୍ଥିତ ମୃଗ ବିହାର ସାମ୍ନାରେ ବ୍ଲକ ସାମ୍ବାଦିକ ସଂଘ ସଭାପତି ଜନାର୍ଦ୍ଦନ ରାଓଙ୍କ ସଭାପତିତ୍ୱରେ ପାଳନ କରାଯାଇଛି ପ୍ରଥମ ବାର୍ଷିକ ଉତ୍ସବ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ବିଡିଓ ରଞ୍ଜିତା ମଲ୍ଲିକ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ପାପଡାହାଣ୍ଡି ଡାଳିମ୍ବ ଦେଇ ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକଙ୍କ ଭୂମିକା, ସାମ୍ବାଦିକଙ୍କ ଚେଷ୍ଟା ଫଳରେ ସମସ୍ୟାଗୁଡ଼ିକର ସମାଧାନ, ଲୁକାୟିତ ତଥ୍ୟଗୁଡ଼ିକୁ ଲୋକଲୋଚନକୁ ଆଣିବା ଭଳି ଗୁରୁ ଦାୟିତ୍ୱକୁ ନେଇ ଅତିଥିମାନେ କହିଥିଲେ ଓ ସାମ୍ବାଦିକଙ୍କୁ ପ୍ରଶଂସା କରିଥିଲେ। ସାମ୍ବାଦିକଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ବୀମାକୁ ନେଇ ନବରଙ୍ଗପୁର ଓଜେୟୁ ଜିଲ୍ଲା ସଭାପତି ସୁଶାନ୍ତ ବେହେରା କହିଥିଲେ କି ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ସେ ଦିଗରେ ସରକାର ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ତଥା ସ୍ୱାସ୍ଥ୍ୟ ବୀମାକୁ ବଢ଼ାଇବା ଦିଗରେ ଦୃଷ୍ଟି ଦେବାକୁ କହିଥିଲେ।
କି ସାମ୍ବାଦିକକୁ କୌଣସି ଦରମା ଦିଆଯାଏ ନାହିଁ କି କୌଣସି ସାମ୍ବାଦିକ ଖବର କାଗଜ ସଂସ୍ଥା ମଧ୍ୟ କେବେ ତାର ପ୍ରାପ୍ୟ ଦେଇନଥାଏ। ଯାହା ଖବର କରିଥାନ୍ତି ସେ ଲେଖା ବାବଦକୁ ଯାହା ପଇସା ଦେଇଥାନ୍ତି, ମାସକୁ ବେଶୀ ହେଲେ 3000ରୁ 4000 ଟଙ୍କା। କିନ୍ତୁ ଗୋଟେ ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକ ତା ପକେଟରୁ ଅର୍ଥ ସଂଗ୍ରହ କରି, ତେଲ ଖର୍ଚ୍ଚ କରିକିରି ଗୋଟେ ଉପାନ୍ତ ଅଞ୍ଚଳକୁ ଯାଇକି ସେଇ ଅଞ୍ଚଳର ସମସ୍ୟାକୁ କଲମ ମୁନରେ ଲେଖିକିରି ଲୋକଲୋଚନକୁ ଆଣିଥାନ୍ତି ଏବଂ ସେଠାରେ ଉନ୍ନୟନ କାର୍ଯ୍ୟ କରାଯାଇଥାଏ। ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଲି ଜଣେ ସାମ୍ବାଦିକ ଏଇ ଅଞ୍ଚଳର ସମସ୍ୟା ସୁଧାରିବା ପାଇଁ କାମ କରୁଛି। କିନ୍ତୁ ଦୁଃଖର ବିଷୟ, ଯୋଉ ଏବେ ଆମର ବିଧାୟକ କହୁଥିଲେ ସାମ୍ବାଦିକ ମାନେ ଗୋଟେ ଅନୁଷ୍ଠାନ, ନିଶ୍ଚିତ ଭାବରେ ଇଏ ଖାଲି ଶବ୍ଦରେ ରହିଯାଇଛି। ଆଜି ଯାଏଁ କୌଣସି ସାମ୍ବାଦିକର ସୁରକ୍ଷା ଆଇନ ହେଇପାରିନାହିଁ।
ବ୍ଲକ ସାମ୍ବାଦିକ ସଂଘର ଅନୁରୋଧ ରକ୍ଷା କରି ପାପଡାହାଣ୍ଡିରେ ବ୍ଲକ ସାମ୍ବାଦିକ ସଂଘର ଗୃହ ନିର୍ମାଣ ସକାଶେ ସାଂସଦ ପାଣ୍ଠିରୁ 3 ଲକ୍ଷ, ବିଧାୟକ ପାଣ୍ଠିରୁ 5 ଲକ୍ଷ, ଜିଲ୍ଲା ପରିଷଦ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେବାକୁ ଅତିଥିମାନେ ମଞ୍ଚରେ ପ୍ରତିଶ୍ରୁତି ଦେଇଥିଲେ। ପାପଡାହାଣ୍ଡି ବ୍ଲକର ସ୍ୱେଚ୍ଛାସେବୀ, ସାହିତ୍ୟିକ, ବୁଦ୍ଧିଜୀବୀ, କଳାକାର, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମ୍ବାଦିକ ସଂଘ ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପାପଡାହାଣ୍ଡି ଜଟାବାଲ ଦଳେଇଗୁଡା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା।
कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो।
ନୃତ୍ୟ ଓ ଗୀତରେ ଦୁଲୁକୁଥିଲା ମଞ୍ଚ।
ଆମର ମାଣ୍ଡିଆ ପେଜ ଦେଖା ବଡ଼େ ସୁଆଦିଆ, ବଡ଼େ ସୁଆଦିଆ।
ଉକ୍ତ ଉତ୍ସବରେ ପାପଡାହାଣ୍ଡି ଏସଡିପିଓ ଆଦିତ୍ୟ ସେନ, ଆଇଆଇସି ରାମେଶ୍ୱର ପ୍ରଧାନ, ବିଓ ବୀରେନ୍ଦ୍ର ପାଢ଼ୀ, ଏବିଓ ବାଳକ ଦାସ ରନ୍ଧାରୀ, ଉପଦେଷ୍ଟା ସ୍ୱାଧୀନ ପଟ୍ଟନାୟକ ଓ ନଗେନ୍ଦ୍ର ପଟ୍ଟନାୟକ, ବ୍ଲକର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଜିଲ୍ଲାର ବରିଷ୍ଠ ସାମ୍ବାଦିକଗଣ ଯୋଗ ଦେଇଥିଲେ। ପରିଶେଷରେ ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ସଂଘର ଉପଦେଷ୍ଟା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।